ଗୋଶାଳା ନିର୍ମାଣ କରି ଗୋବଂଶକୁ ବୃଦ୍ଧି କରିବା ସହ ନିଜକୁ ସ୍ୱାବଲମ୍ବୀ କରନ୍ତୁ ପ୍ରତ୍ୟେକ ମହିଳା। ସରକାର ଏନେଇ ଅନେକ ପଦକ୍ଷେପ ନେଉଥିବା ବେଳେ ମହିଳାମାନେ ଏଥିରେ ସାମିଲ ହେବା ଉଚିତ ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟରେ 200 ଗୋଶାଳା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗୋଟିଏ ଗୋଟିଏ ଗୋଶାଳାରେ 100ରୁ 200 ଗାଈଗୋରୁ ରହିପାରିବେ। ଏଥିପାଇଁ ରାଜ୍ୟ ସରକାର 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବେ। ଏହା ମଧ୍ୟରେ 66ଟି ଗୋଶାଳାକୁ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆପଣମାନେ ଦେଖୁଥିବେ, ଯେଭଳି ସୁଭଦ୍ରା ଯୋଜନା ଯୁଗାନ୍ତକାରୀ ଯୋଜନାରେ ମହିଳାମାନେ ଉପକୃତ ହୋଇପାରିଛନ୍ତି, ସେଇଭଳି ସେଇ ମହିଳାମାନଙ୍କୁ ଆହୁରି ଆଗକୁ ନେଇ ମଧ୍ୟ ଆମର ଗୋପାଳନ କ୍ଷେତ୍ରରେ, ମଇଁଷି ପାଳନ କ୍ଷେତ୍ରରେ, ଛେଳି ଏବଂ କୁକୁଡ଼ା ଏହି ଦିଗରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ 3 ଘଣ୍ଟା ଧରି କ୍ୟାବିନେଟ୍ରେ ଆମର ଓଡ଼ିଶାରେ ମାଛ, କ୍ଷୀର ଏବଂ ଅଣ୍ଡା ଉତ୍ପାଦନ କିପରି ହେବ, ଅଧିକରୁ ଅଧିକ ହେବ, ଆମେ ସ୍ୱାବଲମ୍ବୀ ହେବା, ଅଲଗା ରାଜ୍ୟ ଉପରେ ନିର୍ଭର ନ କରିବା, ସେହି ଦିଗରେ ମଧ୍ୟ ସେ ପୁରା ବିସ୍ତୀର୍ଣ୍ଣ ଆଲୋଚନା କରିଛନ୍ତି। ତେଣୁ ଏହି ଦିଗରେ ମଧ୍ୟ ଆମ ବିଭାଗ ବର୍ତ୍ତମାନ ବିଭିନ୍ନ କାମ କରୁଛି। ରୋଡ ମ୍ୟାପ୍ ତିଆରି କରାସାରିଛି। ଓଡ଼ିଶାର ଅଣ୍ଡା ଉତ୍ପାଦନ, ଦୁଗ୍ଧ ଉତ୍ପାଦନ, ମାଛ ଉତ୍ପାଦନ କିପରି ଭାବରେ ଦ୍ୱିଗୁଣିତ କରିବା ଏବଂ ଆମେ ନିଜେ ସ୍ୱାବଲମ୍ବୀ ହେବା, ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର ନ କରିବା, ଏହି ଦିଗରେ ମଧ୍ୟ ଆମ ସରକାର ବର୍ତ୍ତମାନ କାମ କରୁଛନ୍ତି।